ଚିକେନ, ଆଳୁ।
Take notes while I take tokes of the marijuana smoke. Oh, you wanna choke? Gun smoke, gun smoke.
Hello, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ସକୁ। ଆଜି ପୁଣି ଗୋଟେ ଆମର ଭୋଜି ଚାଲିଲା, କାହିଁକିନା ସକାଳୁ ଆମେ କଥାବାର୍ତ୍ତା ହେଲୁ। ଆମର ଏବେ ଭୋଜି ଆଉ ଥରେ ଗୋଟେ ଆରମ୍ଭ ହେଲା। ବାଲ୍ଟି, ହଣ୍ଡା, ଡେକିଚି ସବୁ ପୁରା କିଣିକି ଆସିକି ଥୁଆଇ ସାରିଲାଣି। ଏବେ ଆମର ଆରମ୍ଭ ହେବ, ଚୁଲି ଲଗିଆ ହେବ। ଆମେ ତିନି ତିନି ଛଅ ଜଣ, ଛଅ ଜଣ ନି, ପାଞ୍ଚ ଜଣ। ଆଉ ଜଣେ ଅଛି ନା, ଆଉ ଜଣେ ଅଛନ୍ତି, ସେ ଆସିଲା ବେଳକୁ ଲେଟ୍ ହେବ। ଆମେ ପାଞ୍ଚ ଜଣ ଏବେ ଆସିଛୁ। ଆମର ଏବେ ଚୁଲି ଫୁଲି ହେଇଗଲାଣି। ଆମର ଏବେ କାକା ହଣ୍ଡା ବସିବ ଆଜି। ଆଉ ଚାଲ, ଆଉ ଡେରି କରିବାନି। ଆମର ଏବେ ଚୁଲି ତ ସଫାସୁଫି ହେଇଗଲାଣି। ଆମର ଏବେ ରୋଷେଇଟା ଆରମ୍ଭ ହେବ। ଚାଲ।
ଆରେ, ଏମିତି ଗୋଟେ କେନ୍ଦୁ ବାଡ଼ିଲା ଦେଖାଯାଉଛି, ଏମିତି ବାଟରେ ଶୋଇଛି ମୁଁ। ପାଞ୍ଚ ଜଣ ହେବି କେମିତି ଗୋଟେ ଗୋଇଠା ପକେଇ ନାଞ୍ଜକୁ ଏ ସିରି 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 ହେଇ ପଳେଇଲା ଇଆଡ଼େ।
ଚୁଲି ଆମର ଏବେ ସଜ କରୁଛନ୍ତି କାଳିଆ। ଆମର ଚୁଲିର ତାଙ୍କର ଦାୟିତ୍ୱ ନିଆହେଇଯାଇଛି, ସେ ଚୁଲି ଲଗେଇବେ। ଚୁଲି ଲଗେଇବାଟା ସହଜ ନୁହଁ। ଆମର ଯେଉଁଦିନ 3 ଘଣ୍ଟା 4 ଘଣ୍ଟା ଲାଗିଲା ସେ ଚୁଲି ଲଗେଇବା ସେଇଠି, ସେଦିନ ଆମ ଚୁଲି ଲଗେଇବା ବନ୍ଦ ଆମେ କରିଦେଇଛୁ।
ମୁଁ ଚାରିଟା କାଠି ମାରିଥିବ ମାତ୍ର।
ଚାଲ, ଗଛ ଆଭେଲେବୁଲ୍ ଆମର ଅଛି। କଇଥ ଚଟଣିଟା ବି ହବ ଆମର। ଆଉ ଏପଟେ ମୁଁ ତମକୁ ଦେଖାଉଛି ପୋଖରୀଟା। ପୋଖରୀଟାକୁ ଦେଖ ଏବେ। ପୋଖରୀଟା ଆମର ଅଛି, ମାନେ ପାଣି ଫାଣି ଇଏ କରିବାକୁ, ମାନେ ଏଠି ଗାଧେଇବା ଗାଧି, ମାଛ ଫାଛ ଧରିବାକୁ ବି ବଢ଼ିଆ ବଢ଼ିଆ ବଡ଼ ବଡ଼ ମାଛ ବି ଅଛନ୍ତି। ଚାଲ, ଏବେ ଆମେ ଯିବା ଏପି ଷ୍ଟୁଡ଼ିଓ। ଆଜି ଭୋଜିଟା ଟିକେ ମାନେ 50 ଟଙ୍କିଆ ଭୋଜି। 50 ଟଙ୍କା ଲେଖା ଭାଗ ବାଣ୍ଟିକି ଆମେ ଆଣିକି ସବୁ ଲୁଣ ଲଙ୍କା ଘରୁ ମାଗିକି ସବୁ ଆଣିକି ଭୋଜି ଆଜି ଚାଲିଛି। ମୁଁ ଦେଖୁଛି ସବୁ କ'ଣ କ'ଣ ଆଇଛି ଆମର। ପୁରା କମରେ, ସବୁବେଳେ 400 500 ଲେଖା ଦେଇକି କରୁଥିଲୁ, ଆଜି 50 ଟଙ୍କା ଲେଖାରେ ଦେଇକି ସବୁ କରିଛୁ ଆଜି ଭୋଜିଟା। 50 ଟଙ୍କା, 50 ଟଙ୍କା ଆଉ 15 ଟଙ୍କା ନା 30 ଟଙ୍କା ଅଧିକ ପଇଲା। କାହିଁ, ସତ କଥା ମୁଁ କହିଦେଉଛି, କାହିଁ ମିଛ ନୁହଁ। 30 ଟଙ୍କା ଅଧିକ ପଇଲା। ମୁଁ ଏବେ ଯାଉଛି, ଦେଖାଉଛି ମୁଁ ତମକୁ ସବୁ। ଏଇଠି ଚାଉଳ କିଣିକି ଆଣିଛୁ ଭାରି। ଏଇଟା ଟିକେ ଚାଉଳ ସବୁ ଘରୁ ମାଗିବାକୁ ଗହଳି କଲେ କାଳେ ସବୁ ଘରେ ଗହଳି କରିବେ ବୋଲି। ଟମାଟୋ, ଆଳୁ, ପିଆଜ, ଚିକେନ, ଏଥିରେ ତେଜପତ୍ର, ଖଲି, ଠୁଙ୍ଗା ସବୁ, ଠୁଙ୍ଗା ନାହିଁ, ଖଲି ଖାଲି ସବୁ ଥୁଆ ହେଇଛି। ଏଥିରେ ସବୁ ଥୋଇଦେବା। ସବୁ କିଣାକିଣି ହେଇକି ଆଇଛି। ଆଉ ଗୋଟେ ବାଲ୍ଟି ଆଇଛି, କାଠ ଚୋରେଇକି ଆଣିଛୁ ଭାରି। ଆଜି ଆରମ୍ଭ ହେଇଗଲା। କ'ଣ ବା, ଆଜି ଜଲ୍ଦି ହେଇଗଲା ଚୁଲି ଲଗିଆ।
7 ଦିନ ଧରିକି ବର୍ଷା ଖାଉଥିବ ହେଲା।
ଆଉ ମୁଁ ଦେଖୁଛି ଏପଟେ ଆମର ମାନେ ଜାଗାଟା ଦେଖ, କାଲୁଣୀଝର ଆମର ସିଆଡ଼େ ଅଛି। ସିଆଡ଼େ ପାଣି ଯେଉଁ ମନକୁ ମନ ଝରଉଛି ସେଠି ସିଆଡ଼େ ଅଛି। ଆଉ ଏପଟେ ଏଠି ଏପଟେ ଇଆଡ଼େ ମୁଣ୍ଡିଆ ଦେଖ, ଏପଟେ ମୁଣ୍ଡିଆ ଦାଢ଼ ଯାକ ପୁରା ନଙ୍ଘା ପ୍ଲେସ୍, ନଙ୍ଘା ପ୍ଲେସ୍।
ଏଠି ଦିଲ୍ଲୀରେ ଯୋଉ ହାମଲା ହେଇଛି, କିଏ କରିଛି ଜାଣିଛୁ?
ତୁ ଏଇଟା ଗାଧେଇ ନଥିଲା, ଏ ଯୋଉ ଗାଧେଇକି ପଳେଇ ଆସିଲା। ଦେଖି ପାପା, ଦେଖି ପାପା। ସେପଟେ ଭାତ ବସିଆ ହେଇଗଲା। ଆଉ ଏପଟେ ଆମର ଆଳୁ ହଙ୍ଗା କାଟିବାକୁ ଆମର ତିଆରି ହେଇଗଲେ ଏପି।
ତାପରେ କଣ ପଡ଼ିବ?
ଗୋଟା ମସଲା ପଇଲା, ପଞ୍ଚମୁରୁଜ।
ପଞ୍ଚମୁରୁଜ। ହଁ। ବାସ୍, ହଁ।
ଲୁଣ, ଲୁଣ, ଲୁଣ।
ଧଳା ଲୁଣ ଏତି। ବାସ୍, ଆଳୁ କହୁନୁ।
ଆଳୁ, ଆଳୁ, ଆଳୁ। ଚିକେନ ଘରକୁ ନେଇଯିବି, ଖାଲି ଆଳୁ ରୋଷେଇ କରିକି।
କହୁନୁ, ଖୋଲିଦେଲେ।
5 କିଲୋ, 5 କିଲୋକୁ 5 ଜଣ।
ଅଳ୍ପ ଅଳ୍ପ ଧରିକି ପକା।
ଅଳ୍ପ ଅଳ୍ପ ଧରିବ କିଲୋଟେ।
ଚିକେନ କଣ ରୋଗ।
ଜାଲଟା କାହିଁ ଦଉ?
ଏବେ ଚିକେନ ମସଲା ପଇଲା। ଆରେ ଗୋଟେ ପକେଇବା, ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିବ। କରେ କରେ ଆସି ମସଲା ପକେଇକି ତା ପାଣି ଦେଇ ଦେଇଛୁ ଏବେ। ଆଉ ଟିକେ ପରେ ପାଣି ମଲା ପରେ କାଢ଼ିବା, ଦେଖିବା।
ହୋମଗାର୍ଡ ନା?
ଏବେ ସଇଲା ଆମର।
ନାଇଟ୍ ସିଫ୍ଟ
ଚାଲିଛି। ଚିକେନ ମସଲା ପ୍ରବଳ।
ଆଉ ଦିଟା ତ।
ଦଉନୁ ଭାତ ତ ଆମେ ଶେଷ କରିଦେଇକି ଯିବା, ଆଉ କଣ ଭାତ ନବ କି ଆମର? ତ ଆମର କିଲେ ଆସିଛି ଆମର 5 ଜଣଙ୍କୁ କିଲେ ଖାଇପାରିବୁ ନାହିଁ, ଜଣା ନାହିଁ। ହଁ।
କଚୁମ୍ବର, କଚୁମ୍ବର। ସେଇଥିପାଇଁ ବା ଚାଉଳ ଆସିଛି।
କଇଥ ଚଟଣି।
ଆମେ ଯୋଉ କରିଥିଲୁ ଯୋଉ ଭୂଷଣ ହଗା।
ହୁଁ ହୁଁ
5 ଜଣଙ୍କୁ କିଲେ ଚିକେନ, କିଲେ ଚାଉଳ।
ଏ ପାଇବେନି ବା କିଲେ ଚିକେନ ଆମର ଭାତ।
ଜଣଙ୍କ ପାଇଁ ପଳେଇବ ଟିକେ ତ।
ଭାତ ନବୁ କି? ଭାତ ତ ନବୁନି, ଆଉ କଣ ଅଛି? ଏଇଟା ଆଗତରେ ରଖିଦେଇଥାନ୍ତୁ।
ଏଇଠି ତ ଜରି ଅଛି।
ଏବେ କାଢ଼ିଦେ।
ଆଗତରେ ରଖିଦେ।
ଦେଖା ଦେଖା, ନହେଲେ ଖାଉ ଖାଉ ସବୁ ଖାଇ ଦେଇଛୁ।
ତୁ ଭାତ ବାଢୁନ।
ଭାତ ବଡ଼ା ସଇଲାଣି ବା।
ଭାତ ଗୁଡା ସଇଲା।
ସଇଲା।
ଦେଖେଇଲୁ, ଜରି ଦେଖା।
ଜରି ଦେଖା, ଜରି ଜରି।
ସେ କୁଆଡେ ବୁଲୁଛୁ ସିଆଡେ? କାଳୁ ଆସୁନୁ।
ଆରେ ତୁ ଏତିକି କାହିଁ ଦେଇଥିଲୁ?
ଏନା ଚିରି ଜିଅନି ଟିକେ ଜରି। ନାଇଁ ନାଇଁ।
କିଛି ହବନି, କିଛି ହବନି।
ସେତିକି ସେତିକି ଥାଉ ଚୁଲିରେ।
ଏବେ ବଡ଼ା ହେଇଗଲା, ଏବେ ଟିକେ କଇଥ ଚଟଣି ଟିକେ ଚାଖିଦବା ତାର।
2 ଦିନ ଆଗରୁ କହିବ।
ପୋଡୁଛୁ। ମୋ କଥା ନାଇଁ, ମୋ ଥର ଟିକେ ଚାଖିବା।
ହଉ, ରଖୁଛି।
ଦଉନୁ ଟିକେ।
ଓ।
ଦଉଛି ଦଉଛି।
ଲଙ୍କା କାହିଁକି?
ଆମର 50 ଟଙ୍କା ଭୋଜି ପୁରା ଓକେ ପୁରା ଆମର ଜଣେ ଆଡ଼େ ନା ନା, ଆଉ ଗୋଟେ ରହିଲା ରେ ମାନସ। ହ୍ୟାଲୋ, ଆଉ ଟିକେ କରିବାନି, ଭୋକ ଲାଗିଲାଣି ପ୍ରବଳ, ଖାଇଦେବା ଏଥର।
ଲୁଣଟା ଟିକେ କରିଥାନ୍ତା ହେଇଯାଇଛି।
ଭୋଜି ଭୋଜି ଶେଷ, ସବୁ ଥାଳି ହଣ୍ଡା ଫଣ୍ଡା ଧରିକି ଏବେ ଚାଲିଲୁ ଏବେ ଘରକୁ।